ହରିୟାଣା ଓ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଆରମ୍ଭ ହୋଇଛି କସରତ। ମହାରାଷ୍ଟ୍ରରେ ବିଜେପି ସହ ମୂଲଚାଲ ମୁଡ୍ରେ ଶିବସେନା, ଆଉ ହରିୟାଣାରେ କିଏ ଗଢ଼ିବ ସରକାର ସେ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ଶିବିରରେ ଚାଲିଛି କସରତ, ଯାହାକୁ ନେଇ ଦେଖିବା ଷ୍ଟୁଡିଓ ଆଲୋଚନା ସରକାର ପାଇଁ କସରତ। ହରିଆଣାରେ ସରକାର ଗଢିବା ପାଇଁ ଆରମ୍ଭ ହୋଇଯାଇଛି କସରତ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବା ନେଇ ଅନୁମାନ କରାଯାଉଛି। ତେବେ ନ୍ୟୁଜ୍ 18 ପାଖରେ ଯେଉଁ ଖବର ଅଛି, ସେ ଖବର ଅନୁସାରେ ହରିଆଣାରେ ପୁଣି ହୋଇପାରେ ଖଟ୍ଟର ସରକାର। ଖାଲି ସେତିକି ନୁହେଁ, ଆଜି ସନ୍ଧ୍ୟାରେ ଶପଥ ନେଇପାରନ୍ତି ମନୋହର ଲାଲ ଖଟ୍ଟର। ଏଥିଲାଗି ସେ ରାଜ୍ୟପାଳଙ୍କୁ ଭେଟି ଅପରାହ୍ନରେ ଦାବି ଉପସ୍ଥାପନ କରିପାରନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ, ଯେଉଁଠି ମନୋହର ଲାଲ ଖଟ୍ଟରଙ୍କୁ ନେତା ନିର୍ବାଚିତ କରାଯିବ। ଏହା ପୂର୍ବରୁ ଅମିତ ଶାହାଙ୍କୁ ଭେଟିଛନ୍ତି ଜେପି ନଡ୍ଡା ଓ ଅନିଲ ଜୈନ। ବିଜେପିକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଲାଗି କେଉଁ ସବୁ ସର୍ତ୍ତ ରଖାଯିବ ସେ ସମ୍ପର୍କରେ ଚର୍ଚ୍ଚା ହୋଇଛି। ତା ପୂର୍ବରୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିୟାଣା ଲୋକହିତ ପାର୍ଟି ଗୋପାଳ କାଣ୍ଡାଙ୍କ ସମେତ ସ୍ୱାଧୀନ ବିଧାୟକ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ସେପଟେ ଅମିତ ଶାହାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମନୋହର ଲାଲ ଖଟ୍ଟର। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱାଧୀନ ବିଧାୟକମାନଙ୍କ ସହିତ ପୁଣି ଥରେ ଆଲୋଚନା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସେପଟେ ସରକାର ଗଢିବା ସମ୍ପର୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ହରିୟାଣା ଲୋକହିତ ପାର୍ଟି ଅଧ୍ୟକ୍ଷ ଗୋପାଳ କାଣ୍ଡା ଭେଟିବା ନେଇ ଚର୍ଚ୍ଚା ଜାରି ରହିଛି। ଗୋପାଳ କାଣ୍ଡା ବିଜେପିକୁ ନିଃସର୍ତ୍ତ ସମର୍ଥନ କରିବା ନେଇ ରାଜି ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଆଉ ଯଦି ଏପଟେ କଂଗ୍ରେସ କଥା କହିବା, କଂଗ୍ରେସ ତରଫରୁ ମଧ୍ୟ ଆରମ୍ଭ ହୋଇଯାଇଛି କସରତ। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ପରବର୍ତ୍ତୀ ରାଜନୈତିକ ସ୍ଥିତି ଏବଂ କାର୍ଯ୍ୟ ପରିଚାଳନା ଲାଗି 17 ଜଣିଆ ଗୋଷ୍ଠୀ ଗଠନ କରିଛନ୍ତି ସୋନିଆ ଗାନ୍ଧୀ। ଆଜି ଏହି ଗୋଷ୍ଠୀର ବୈଠକ ବସୁଛି, ଯାହାର ଅଧ୍ୟକ୍ଷତା କରିବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବୈଠକ ଲାଗି ଦଳର ଅଧିକାଂଶ ବରିଷ୍ଠ ନେତା ଏବେ 10 ଜନପଥରେ ପହଞ୍ଚି ସାରିଛନ୍ତି। ଏ ଆଲୋଚନା ପରେ କଂଗ୍ରେସର ରଣନୀତି ସ୍ପଷ୍ଟ ହୋଇପାରେ। ସେପଟେ ଆଜି ଭୂପିନ୍ଦର ସିଂ ହୁଡ୍ଡା ବି ଦିଲ୍ଲୀ ଗସ୍ତ କରୁଥିବା କାର୍ଯ୍ୟକ୍ରମ ରହିଛି। ସେପଟେ ଜେଜେପି ବି ବିଧାୟକ ଦଳ ବୈଠକ ଡାକିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜେଜେପି ବିଜେପିକୁ ସମର୍ଥନ କରି ନପାରେ। ତେବେ ଦଳ କାହା ସହିତ ମେଣ୍ଟ କରିବ କିମ୍ବା ସରକାର ଗଠନରେ ଏହାର ଭୂମିକା କଣ ରହିବ ତାହା ବୈଠକରେ ଆଲୋଚନା ହେବ। ଏପଟେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ କଥା ଯଦି ଆଲୋଚନା କରୁଛେ, ବିଜେପି ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଛି। 288 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପି 105 ଏବଂ ଶିବସେନା 56ଟି ଆସନ ହାସଲ କରିଛି। ସେପଟେ ଏନସିପି ଗତଥର ଅପେକ୍ଷା 14ଟି ଅଧିକ ସିଟ୍ ସହିତ 54 ଏବଂ କଂଗ୍ରେସ 44ଟି ଆସନ ପାଇଛି। ବିଜେପିର ଏକକ ବହୁମତ ଆଶା ଆଶାରେ ରହିବା ପରେ ବାର୍ଗେନିଂ ମୋଡକୁ ଆସିଛି ସହଯୋଗୀ ଶିବସେନା। ସରକାର ଗଠନ ପାଇଁ ପୂର୍ବରୁ ହୋଇଥିବା ଡିଲ୍ ଅନୁସାରେ 50-50 ଫର୍ମୁଲା ଲାଗୁ କରିବାକୁ ଦାବି କରିଛନ୍ତି ଶିବସେନା ମୁଖ୍ୟ। ଏପରିକି ମୁଖ୍ୟମନ୍ତ୍ରୀ ପଦକୁ ବି ଆଖେଇଛି ଶିବସେନା। ଠାକରେ ପରିବାରରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିବା ଉଦ୍ଧବଙ୍କ ପୁଅ ଆଦିତ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶିବସେନା କର୍ମୀ ଦାବି କରୁଥିବା ବେଳେ ପରିବର୍ତ୍ତିତ ସ୍ଥିତିରେ ଶିବସେନା ଆଉ ଜୁନିୟର ପାର୍ଟନର ହୋଇ ରହିବାକୁ ଚାହୁଁନି। ମୁଖ୍ୟମନ୍ତ୍ରୀ ପଦରେ ରୋଟେସନ ନେଇ ମଧ୍ୟ ସଂକେତ ଦେଇଛି ଶିବସେନା। ଏନେଇ ଆଜି ଶିବସେନାର ଏକ ବୈଠକ ବି ବସୁଛି। ମନ୍ତ୍ରିମଣ୍ଡଳ ଗଠନରେ ବିଜେପି ଶିବସେନା ମତଭେଦ ହେଲେ କଣ ଇକ୍ୱେସନ ହେବ ତାକୁ ନେଇ ବି ଚର୍ଚ୍ଚା। ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ରାଜନୈତିକ ସମୀକ୍ଷକ ଅଛନ୍ତି, ରହିବେ ସେ ଆମ ସହିତ ଫୋନ ଲାଇନରେ ପ୍ରୀତିଶ ଆଚାର୍ଯ୍ୟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଆମେ ନୂଆଦିଲ୍ଲୀ ଯିବା, ଯେଉଁଠି ଆମ ପ୍ରତିନିଧି ଅଛନ୍ତି ଶଙ୍କର ଆନନ୍ଦ, ତାଙ୍କ ପାଖକୁ ଯିବା। शंकर, जिस हिसाब से अगर देखा जाए महाराष्ट्र और हरियाणा की बात किया जाए, महाराष्ट्र में तो एक प्रकार बोलेंगे तो स्थिति एकदम क्लियर है, लेकिन अभी शिवसेना की तरफ से आदित्य ठाकरे को सीएम बनाने के लिए जो कोशिश की जा रही है, और दूसरी तरफ अगर हरियाणा की बात किया जाए, अभी बीजेपी और कांग्रेस दोनों ही अभी लगे पड़े हैं अपने अपने सरकार गठन के लिए, और जिस हिसाब से अपने जो जेजेपी है या फिर स्वाधीन है उनको समर्थन के लिए जुड़े हुए हैं, तो अभी क्या स्थिति देख रहे हैं दिल्ली में?
देखिए, निश्चित तौर पे अगर शिवसेना की बात करें तो शिवसेना के साथ में जिस तरह से बीजेपी की एक साठगांठ पहले से है, एक आपस में साझेदारी है, लेकिन अब यहाँ मसला यहाँ पे उस लेवल में फंसा है कि क्या उद्धव ठाकरे को जिस तरह से शिवसेना मुख्यमंत्री के तौर पे प्रोजेक्ट करने की कोशिश कर रही है और इस बात को लेकर माना जा रहा है कि कहा जा रहा है कि उद्धव ठाकरे को मुख्यमंत्री बनाया जाए, तो एक जो इस मामले पर जो बातचीत चल रही है तो मामला अब वहां अब फंस चुका है। क्या बीजेपी उद्धव ठाकरे को मुख्यमंत्री के पद पर देखेगी या उसको प्रोजेक्ट कर सकती है या नहीं करेगी, तो सबसे बड़ा मसला वो है। और उसके बाद देखा जाए अगर वहां पे जिस तरह से अब मामला फंसा है, अब दूसरे साइड की अगर बात करें तो दूसरा मामला हरियाणा का है और हरियाणा में जिस तरह से यहाँ पर बीजेपी कुछ सीटों के मार्जिन से बाकायदा पीछे रह गई है, तो अब इस मामले में बाकायदा अब जो कई निर्दलीय जो विधायक हैं बाकायदा वो अब बीजेपी के संपर्क में है और इस मामले में कई कल बीजेपी के जो नेता हैं बाकायदा उनके साथ में उन निर्दलीय विधायकों की महत्वपूर्ण बैठक भी हुई है। आज भी इस मामले पर महत्वपूर्ण बैठक हुई है। तो अब ऐसा माना जा रहा है कि वो निर्दलीय विधायक जो 8 विधायक हैं उसमें से 7 निर्दलीय विधायक वो बीजेपी सरकार को समर्थन दे सकती है और खट्टर सरकार जो है इस मामले में आगे अपना समर्थन को लेते हुए बाकायदा आगे सरकार बनाने का दावा पेश कर सकती है। तो इतना तो स्पष्ट है कि बीजेपी की सरकार हरियाणा में बन जाएगी और निश्चित तौर पे बनेगी, लेकिन थोड़ी सी मुश्किल है और उन मुश्किलों का सामना करते हुए बाकायदा अब आगे आगे की रणनीति जो है वो तैयार हो रही है। हालांकि आज अगर बात करें जेजेपी की बात करें, जो दुष्यंत चौटाला की पार्टी है, उसने भी इस मामले पर पहले से स्पष्ट कर दिया है कि अब दुष्यंत चौटाला आज तकरीबन 1 से 2 बजे के लगभग में एक महत्वपूर्ण बैठक करेंगे। उसके बाद इस मामले में औपचारिक तौर पे ऐलान करेंगे कि वो बीजेपी के साथ जा रहे हैं या कांग्रेस के साथ जा रहे हैं। क्योंकि बीजेपी की अगर बात करें तो बीजेपी के मसले पर कई महत्वपूर्ण जो विधायकों की जो बैठक है वो अभी चल रही है और निश्चित तौर पे आज देखना लाजमी होगा। तकरीबन 1 से 2 बजे तक यह मामला साफ हो जाएगा कि हरियाणा में किसके सहयोग से वहां सरकार बनेगी, निर्दलीय विधायकों के सहयोग से या जेजेपी की।
लेकिन शंकर, अगर जेजेपी की बात किया जाए, जैसे हमारे पास खबर है ये कि जेजेपी समर्थन नहीं कर सकती है बीजेपी को, अगर उस हिसाब से देखा जाए तो क्या स्थिति हो सकती है?
देखिए, जेजेपी अगर समर्थन नहीं भी करती है तो कोई दिक्कत नहीं है। 7 विधायक जो अभी तक हमारे पास जानकारी मिली है, 7 विधायक जो निर्दलीय विधायक थे वो अब बीजेपी के फेवर में आ चुके हैं। तो 7 विधायकों का अगर समर्थन मिल जाता है तो निश्चित तौर पे वो सरकार बनाने की स्थिति में बीजेपी आ जाएगी। और अभी जो है इस मामले में तमाम जो इनपुट्स मिल रहे हैं तो इतना स्पष्ट है कि बीजेपी इस मामले में आज सरकार बनाने के लिए जो उपयुक्त जो सीटों की संख्या है वो आज वो आंकड़ा पूरा कर लेगी।
बहुत बहुत धन्यवाद शंकर अभी के जानकारी के लिए आपको। ଆମ ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ଯେଉଁ ସ୍ୱାଧୀନ ବିଧାୟକ ଅଛନ୍ତି ହରିୟାଣାରେ, ଯାହା ବର୍ତ୍ତମାନ ଯେଉଁ ଇକ୍ୱେସନ ରହିଛି, ଯେଉଁ ସ୍ୱାଧୀନ ବିଧାୟକ 7 ଜଣ ଅଛନ୍ତି, ସେମାନେ ବିଜେପିକୁ ସମର୍ଥନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଯଦି ସେମାନେ ସମର୍ଥନ କରୁଛନ୍ତି ତାହେଲେ ବର୍ତ୍ତମାନ ବିଜେପି ପାଖରେ 47ଟି ସିଟ୍ ରହିବ ଏବଂ ସେଇ ଆଧାରରେ ହରିୟାଣାରେ ଗୋଟେ ପ୍ରକାର ବିଜେପି ସରକାର କରିବା ପାଇଁ ସ୍ପଷ୍ଟ ଆଭାସ ମିଳୁଛି। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯାହା ଆପଣ ଶୁଣିଲେ ମୋଟାମୋଟି ଯଦି ଆମେ ପ୍ରଥମେ ମହାରାଷ୍ଟ୍ର କଥା ଆଲୋଚନା କରୁଛେ, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଯଦି କହିବା ବିଜେପିର 105 ଏବଂ ଶିବସେନାର 56ଟି ସିଟ୍ ରହିଛି, ତ ଗୋଟେ ପ୍ରକାର ବହୁମତ ସରକାର ଆସିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଶିବସେନା ତରଫରୁ ଗୋଟେ 50-50 ଫର୍ମୁଲା ଆପଣେଇବା ପାଇଁ କୁହାଯାଉଛି, ତ କଣ ଲାଗୁଛି ଆପଣଙ୍କୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶିବସେନା ତରଫରୁ ଗୋଟେ ପରାମର୍ଶ ଦିଆଯାଇଛି, ଗୋଟେ ପ୍ରସ୍ତାବ ଦିଆଯାଇଛି, ତାକୁ ଆଖି ଆଗରେ ରଖି ବିଜେପି ମାନିବ ନା ବିଜେପି ତା ଜିଦ୍ରେ ଅଟଳ ରହିବ?
ଦେଖନ୍ତୁ, ବର୍ତ୍ତମାନ ସେଠି ଗୋଟେ କ୍ରିଟିକାଲ ସିଚୁଏସନ ସୃଷ୍ଟି ହେଇଛି। ଯେମିତି ଆମେ ତ ଆଦିତ୍ୟ ଠାକରେ କଥା ଶୁଣିଥିଲେ ସକାଳ ପର୍ଯ୍ୟନ୍ତ,
ଆଜ୍ଞା, ବର୍ତ୍ତମାନ ଉଦ୍ଧବ ଠାକରେଙ୍କ କଥା ଶୁଣିଲେ।
ଉଦ୍ଧବ ଠାକରେ କଥା କହିଛନ୍ତି। କିଛି ମିନିଟ୍ସ ପୂର୍ବରୁ ଆଉ ଗୋଟେ ଡେଭଲପମେଣ୍ଟ ସେଠି ହେଉଛି। ସେ ଡେଭଲପମେଣ୍ଟଟା ହେଉଛି NCP has offered CM post to CM and deputy CM post to Shiv Sena. ତ ଶରଦ ପାୱାର ସେଠି ଜଣେ ବଡ଼ ଖେଳାଳି, ପୁରୁଖା ଖେଳାଳି, ସିଏ ତାଙ୍କର ମାଇଣ୍ଡ ଗେମ୍ ବି ଚଲେଇଛନ୍ତି ଯେ ଆମ ସହିତ ତମେ ସମଝୌତା କର, ଆପଣ ସିଏମ୍ ପୋଷ୍ଟ ନିଅନ୍ତୁ, ଡେପୁଟି ସିଏମ୍ ପୋଷ୍ଟ ବି ନିଅନ୍ତୁ। ତ ସେ ଜାଗାରେ ଯେତେବେଳେ ବର୍ତ୍ତମାନ ଶିବସେନା ଦେଖୁଛି, ଯଦିଓ 56, ଶିବସେନାର 56 ସିଟ୍ ଅଛି 54ଟି ଅଛି, ତ ସେମାନେ ସେଠି ଦେଖୁଛନ୍ତି ନିଶ୍ଚିତ ଭାବରେ ଗୋଟେ ମାଇଣ୍ଡ ଗେମ୍ ଶରଦ ପାୱାର ସେଠି ଖେଳିବାକୁ ଲାଗିଛନ୍ତି।
ଆଉ ଏନସିପିର 54ଟି ସିଟ୍
ତ ଆଗକୁ କ'ଣ ଯାଉଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ତା ଭିତରେ ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଦେଖିବେ, ପ୍ରଧାନମନ୍ତ୍ରୀ ସିଧାସଳଖ ଗୋଟେ କଥା କହିଛନ୍ତି ଯେ ମହାରାଷ୍ଟ୍ରରେ ଆମେ ସରକାର କରୁଛୁ, ହରିୟାଣାରେ ବି ଆମେ ସରକାର କରୁଛୁ।
ତ ସେ ପ୍ରଧାନମନ୍ତ୍ରୀଙ୍କ ଭଳି ଯେତେବେଳେ ବ୍ୟକ୍ତିତ୍ୱ ଜଣେ କହୁଛନ୍ତି, ନିଶ୍ଚିତ ତାଙ୍କର କିଛି ବ୍ୟାକଡୋର ଆକ୍ଟିଭିଟିଜ୍ ହେଇଥିବ, କଥାବାର୍ତ୍ତା ହେଇଥିବ ଏବଂ ଶିବସେନାକୁ ନିଜ ସପକ୍ଷ, ନିଜ ପଟରେ। ଏବଂ ସେ କହିଛନ୍ତି ଯେ ବିଜେପିର ଦୁଇ ଜାଗାରେ ମୁଖ୍ୟମନ୍ତ୍ରୀ ହେବେ। ତା ଅର୍ଥ କୌଣସି ନା କୌଣସି ଜାଗାରେ ସେ ଦେଖୁଥିବେ ଯେ ବିଜେପିର ଚାନ୍ସେସ୍ ଅଛି। ବ୍ୟାକଡୋର ଯେଉଁ କଥାବାର୍ତ୍ତା ହେଇଥାଏ, ଅଧିକାଂଶ ସମୟରେ ସେଠି କିଛି ମ୍ୟାନୋଭରିଂ ହୁଏ। ତ ସେଇ ଜାଗାରେ ତାଙ୍କର ଟିକେ ପଲ୍ଲା ଭାରି ଥିବ ବୋଧହୁଏ ସେ ଅନୁମାନ କରୁଛନ୍ତି, ସେଇଥିପାଇଁ ଏ କଥା କହିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଶିବସେନା କିଛି ହାର୍ଡ ବାର୍ଗେନିଂ କରିବ ନା। ନିଶ୍ଚିତ ଭାବରେ ହାର୍ଡ ବାର୍ଗେନିଂ କରିବ, କାରଣ ବର୍ତ୍ତମାନ ସେ ଗୋଟେ ପୋଜିସନ୍ ଅଫ୍ ଷ୍ଟ୍ରେଙ୍ଗଥରେ ଅଛି। ଏବଂ ହରିୟାଣା କଥା ଯଦି ଆମେ ଦେଖିବା, ହରିୟାଣାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଟାମୋଟି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ନିଜ ସପକ୍ଷକୁ ଇଣ୍ଡିପେଣ୍ଡେଣ୍ଟ ମାନଙ୍କୁ ନେବାରେ ବିଜେପି ସକ୍ଷମ ହେଇଛି। କିନ୍ତୁ ସେଠି ଗୋଟେ
କିନ୍ତୁ ଯାହା ବର୍ତ୍ତମାନ ଆଗରୁ ମଧ୍ୟ ଆମେ ଆଶା କରୁଥିଲେ କି ବିଜେପିର ଏ ଯୋଉ ସ୍ୱାଧୀନର ଯୋଉ 7 ବିଧାୟକ ସ୍ୱାଧୀନ ରହିଛନ୍ତି, ସେମାନେ ସମର୍ଥନ କରିପାରନ୍ତି ବିଜେପିକୁ। କିନ୍ତୁ ଅନ୍ୟପଟେ ଯଦି ଆମେ କଂଗ୍ରେସର ସ୍ଥିତି କହୁଛେ, ନିଶ୍ଚିତ କଂଗ୍ରେସର ଏକ୍ଜିଟ୍ ପୋଲ୍ ଅନୁସାରେ ଆଶାନୁରୂପ ଭଲ ପ୍ରଦର୍ଶନ ରହିଛି। ତ ଯେହେତୁ ବର୍ତ୍ତମାନ 40ଟି ସିଟ୍ ବିଜେପି ପାଖରେ ଯଦି ରହିଛି, କଂଗ୍ରେସର ରହିଛି 30ଟି, 31ଟି, ତ ସେଇ ଅନୁସାରେ ଯଦି କଂଗ୍ରେସ ପାଇଁ ସପୋର୍ଟ ଆସୁଛି ଜେଜେପି ତରଫରୁ, ତଥାପି ବି କେତେ ଆଶା ମାନେ ରହୁଛି, ଆଶା ଆଶଙ୍କା ରହୁଛି? ଏବଂ ଅନ୍ୟପଟେ ଯଦି ସେପଟେ ବିଜେପିକୁ ସପୋର୍ଟ କରି ଯାଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନେ, କଣ ରହିବ ସେଠି କ୍ୱେଶ୍ଚନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଠି ମାନେ ଧୀରେ ଧୀରେ କଂଗ୍ରେସର ଚାନ୍ସ ଟିକେ ଥିନ୍ ହେଇଯାଉଛି, ତାର ଗୋଟେ ସଂକୁଚିତ ହେଇଯାଉଛି, ତାର ଚାନ୍ସେସ୍ ସେତେ ନାହିଁ। କାରଣ ଇଣ୍ଡିପେଣ୍ଡେଣ୍ଟକୁ ସାମ୍ନାକୁ ଆଣି ନିଜ ପକ୍ଷକୁ ଆଣିବା କଷ୍ଟ ହେଇଯିବ, ଯେହେତୁ ବିଜେପି ନିଜ ସପକ୍ଷକୁ ନେଇସାରିଲାଣି। ଜେଜେପି ସପୋର୍ଟ କରିଦେଇପାରେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ
ଜେଜେପି ଯଦି ସପୋର୍ଟ କରିବ ତାହେଲେ 10ଟି ଆସିବ ସିଟ୍।
ଯଦି ସପୋର୍ଟ 10ଟା ତାର ସଂଖ୍ୟା ହଉନି। ତ ସେ ଜାଗାରେ ଆପଣ ମୁଁ ଭାବୁଛି ବୋଧ ହୁଏ କଂଗ୍ରେସ ନେତୃତ୍ୱ ସେତିକି ମାନେ ଆଗ୍ରହୀ ହେବେନି ସରକାର ଗଠନ କରିବା ପାଇଁ। କାରଣ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟକୁ ଅଣାଯାଏ, ସେତେବେଳେ ସେମାନଙ୍କର ଯେଉଁ ତାଙ୍କର ନୁଆନ୍ସେନ୍ସ ମାନେ ଥାଏ ସବୁ ବା ନୁଇସାନ୍ସ ଭ୍ୟାଲୁ ସେମାନେ ଯେତେବେଳେ କ୍ରିଏଟ୍ କରନ୍ତି, ତାକୁ ସମ୍ଭାଳି ପାରିବା କଷ୍ଟ ହେବ, ତା ଯାହା ତାଙ୍କର ଅତୀତରେ ଏକ୍ସପେରିମେଣ୍ଟ ରହିଛି। ତେଣୁକରି ସେ ବୋଧ ହୁଏ ସେମାନେ they might prefer to remain as opposition party ସେଠି। ତ ଏ ମହାରାଷ୍ଟ୍ରରେ ଆମେ ଦେଖିବା, ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ପୁରା ଫ୍ଲୁଇଡ୍ ଅଛି। ସେଠି କ'ଣ ହବ, କିଛି ଘଣ୍ଟା ପରେ ସେ କଥା ସ୍ପଷ୍ଟ ହବ।
ସ୍ପଷ୍ଟ ହେବ। କିନ୍ତୁ ଯଦି ଆପଣ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ କି ଯଦି ଏନସିପି ଶିବସେନାକୁ ବର୍ତ୍ତମାନ ଗୋଟେ ଅଫର କରୁଛି ସିଏମ୍ ଆଉ ଡେପୁଟି ସିଏମ୍ ପାଇଁ, ତ ଶିବସେନା କେତେ ବଦଳି ପାରେ? କାରଣ ଗୋଟେ ପ୍ରକାର ମେଣ୍ଟ ହୋଇଛି, ଆଲାଏନ୍ସ ହୋଇଛି ବିଜେପି ସହିତ। ବର୍ତ୍ତମାନ ଯଦି ମେଣ୍ଟ ଭାଙ୍ଗୁଛି ଏବଂ ଏନସିପି ସହିତ ସାମିଲ ହେଉଛି, ତାହେଲେ କଣ ହେବ ଇକ୍ୱେସନ ସେଠି?
ଦେଖନ୍ତୁ, ସେଠି ତାଙ୍କର ଯଦି ହବ, ଆପଣ ଦେଖନ୍ତୁ, 56, 54 ଏବଂ କଂଗ୍ରେସର ଅଛି ଆପଣଙ୍କର 44 ଅଛି।
44।
ତାକୁ ଯଦି ମିଶେଇବେ ଆପଣଙ୍କର ହେଉଛି 110, ଏ ହେଲେ 44, 154 ଆପଣଙ୍କର ହେଉଛି। ଏବଂ ସେଠି ଆପଣଙ୍କର 146 ଦରକାର। ଏବଂ ସେମାନଙ୍କର ଗୋଟେ ଆମେ କହିପାରିବା ଗୋଟେ ଇକ୍ୱେସନ୍ ଯୋଉଠି ହେଉଛି, ଏଠି କେତେ ଦୂର ଶିବସେନା ନିଜର ସ୍ୱାର୍ଥକୁ ତ୍ୟାଗ କରୁଛି ଯୋଉ ଆଇଡିଓଲୋଜିକାଲି। ଆପଣ ଦେଖନ୍ତୁ, ଶିବସେନା ଏବଂ ଆପଣଙ୍କର BJP ideologically they are very closer, ସେଇ ହିସାବରେ ସେମାନେ ରହିଛନ୍ତି। ଅଲଦୋ ତାଙ୍କର ଆ ଭିତରେ ଆପଣ ଦେଖିବେ, 2014ରୁ 2019 ତାଙ୍କର ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କ ତିକ୍ତ ଥିଲା। ଏବଂ ସେଇଠି ଆପଣ ଦେଖିବେ, 2014ରୁ 2019 ମହାରାଷ୍ଟ୍ର ପଲିଟିକ୍ସ ଆପଣ ଯଦି ମାର୍କ କରିବେ, ସେଠି କଂଗ୍ରେସ ସୁପ୍ତ ପ୍ରାୟ ଥିଲା, ଏନସିପି ସୁପ୍ତ ପ୍ରାୟ ଥିଲା। ଯୋଉ ପ୍ରସଙ୍ଗରେ ସେମାନେ ଘେରିବା କଥା ବିରୋଧୀ ହିସାବରେ ଶିବସେନା ଆଉ ଆପଣଙ୍କର ବିଜେପି ମେଣ୍ଟକୁ, ସେ ପ୍ରସଙ୍ଗରେ ସେମାନେ ବିରୋଧୀ ହେଇଥିଲେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ନୀରବ ଥିଲେ। ନୀରବ ଥିଲେ ଏଇଥିପାଇଁ ଯେ ସେମାନଙ୍କ ଭିତରେ ଗୋଟେ କୋହେସନ୍ ନଥିଲା। ସେମାନଙ୍କ ଭିତରେ ଯେଉଁ ବୁଝାମଣା ରହିବା କଥା, ଯେଉଁ ସମନ୍ୱୟ ରହିବା କଥା, ସେ ବୁଝାମଣା, ସେ ସମନ୍ୱୟ ନଥିଲା। ଏବଂ ନେତାମାନେ ତାଙ୍କ ଭିତରେ ଯେଉଁ ଫ୍ୟାକ୍ସନାଲ ଫିଉଡ୍ ଭିତରେ ବାନ୍ଧି ହେଇକି ରହିଥିଲେ, ତାଙ୍କ ଅନ୍ତଃ କନ୍ଦଳ ଭିତରେ ବାନ୍ଧି ହେଇକି ରହିଥିଲେ। ତ ସେମାନଙ୍କ ପାଖରେ ଯେମିତି ଓଡ଼ିଶାରେ ଯାହା ରହୁଛି, ଯେଉଁ ପ୍ରସଙ୍ଗଟାକୁ ଠୋସ୍ କରିକିରି ଉଠେଇବା କଥା, ଉପସ୍ଥାପନ କରିବା କଥା, ଯେଉଁ ପ୍ରସଙ୍ଗ ଉଠେଇକିରି ଲୋକମାନଙ୍କର, ଭୋଟରମାନଙ୍କର ମନ ଜିଣିବା କଥା, ସେଇ ଜାଗାରେ ଯେତେବେଳେ ସିଏ ପଛଉଥିଲେ, ସେଇ ଜାଗାରେ ଶିବସେନା ଆପଣଙ୍କର କଣ କରୁଥିଲା, ସେଇ ପ୍ରସଙ୍ଗ ଗୁଡା ଉଠଉଥିଲା।
ଲୋକାଲ ଇସ୍ୟୁ ଗୁଡା ଉଠଉଥିଲେ।
ଲୋକାଲ ଇସ୍ୟୁ ଗୁଡାକ ଉଠୁଥିଲା। ଆପଣଙ୍କର 12,000 ପାଖାପାଖି ସେଠି ଫାର୍ମର ସୁଇସାଇଡ୍ ହେଇଥିଲା 2014ରୁ 2017 ଭିତରେ ଆପଣଙ୍କର ସେଠି ଫାର୍ମର ସୁଇସାଇଡ୍ ହେଇଥିଲା। ସେଠି ଆପଣଙ୍କର ବ୍ୟାପକ ଭାବରେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ କ୍ରିଏଟ୍ ହେଇଥିଲା, ବେକାରୀ ଇକୋନୋମିକ ସ୍ଲୋ ଡାଉନ କଥା ହେଇଥିଲା।
ଇକୋନୋମିକ ସ୍ଲୋ ଡାଉନ କଥା ଯଦି କହିବା, ସେମିତି ମାନ୍ଦାବସ୍ଥା ଜାରି ରହିଛି।
ଜିଏସଟି କଥାରେ ବି ସେ ଡିଫର କରିଥିଲା। ତ ଗୋଟେ ଯୋଉ ପ୍ରସଙ୍ଗ ଅପୋଜିସନ ଉଠେଇବା କଥା, ସେଇ ପ୍ରସଙ୍ଗ ଉଠଉଥିଲା ଶିବସେନା। ଏବଂ ତା ଭିତରେ ଆପଣ
କିନ୍ତୁ ଅପୋଜିସନ, ସେଇଠି ମୁଁ ଆପଣଙ୍କୁ ପଚାରିବି, ଅପୋଜିସନ ଯଦି ଏ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିଥାନ୍ତା, ତ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଯଦି ଆମେ ବର୍ତ୍ତମାନ କଂଗ୍ରେସ କଥା କହିବା 44ଟି ସିଟ୍, ଯଦି କହିବା ମାରାଥନ
ନା, ମୁଁ କହିବାକୁ କଣ ଚାହୁଁଥିଲି କି ଯେ ସେମାନେ ଆଇଡିଓଲୋଜିକାଲି କ୍ଲୋଜର ଅଛନ୍ତି, କିନ୍ତୁ ପ୍ରସଙ୍ଗ ଯେତେବେଳେ ସେମାନେ ଉଠଉଥିଲେ, ପ୍ରସଙ୍ଗ ନେଇ ଡିଫର କରୁଥିଲା।
ଥିଲା।
ତ ବର୍ତ୍ତମାନ ସେଇ ଗୋଟେ ଜିନିଷ ଦେଖିବାକୁ ପଡିବ, ତାଙ୍କର କୌଣସି ରାଜନୈତିକ, ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳ ସେମାନେ ସବୁବେଳେ କଣ କରନ୍ତି, ଯେତେବେଳେ ସ୍ୱାର୍ଥ କଥା ଆସେ, ସେମାନେ କଣ କରନ୍ତି, ସ୍ୱାର୍ଥଟାକୁ।
ଗୁରୁତ୍ୱ ଦେଇଥାନ୍ତି ଏବଂ ସେ କହିଥାନ୍ତି ଏବଂ ତାକୁ ଜଷ୍ଟିଫାଇ କରିଥାନ୍ତି ଯେ everything is fair in love, politics ଯେଉଁ କଥା କହିଥାନ୍ତି ଆଣ୍ଡ ୱାର୍, ସେ କଥା କହିଥାନ୍ତି, ସେଇ ହିସାବରେ ତାକୁ ଜଷ୍ଟିଫାଇ କରିଥାନ୍ତି।
ଆଉ ଆଜ୍ଞା ଆଜ୍ଞା
ଏଠି ଯେତେବେଳେ ମହାରାଷ୍ଟ୍ର ଆପଣ ଶିବସେନାର ଇତିହାସ ଦେଖିବେ, ଯେବେଠୁ ଗଠନ ହେଲାଣି ସେମାନେ ଆସନ ପାଉଛନ୍ତି, କିନ୍ତୁ କେବେ ଶାସନର ଏତେ ନିକଟତର ହେଇନଥିଲେ।
କ୍ଷମତା ନିକଟ, ଆଜ୍ଞା
ବର୍ତ୍ତମାନ ସେମାନେ ଦେଖୁଛନ୍ତି ଦେ ଆର୍ ଜଷ୍ଟ ମାନେ a few inches far from power। ଏବଂ ତାଙ୍କ ଜାଗାରେ ସେ ତାକୁ ପୂର୍ବରୁ କହିଥିଲେ ଆମର ଏଥରକ ମୁଖ୍ୟମନ୍ତ୍ରୀ ହେବ, ମହାରାଷ୍ଟ୍ରରେ ଆମର ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଆସନ ସେଇ ହିସାବରେ ସେମାନେ ପାଇନାହାନ୍ତି।
ଆଜ୍ଞା
ମାତ୍ର ସେମାନଙ୍କ ପାଖରେ ମାନେ ରହିଛି 56ଟି ଆସନ ଅଛନ୍ତି ଏବଂ ତାଙ୍କ ଆଗରେ ବର୍ତ୍ତମାନ ଗୋଟେ ଅଫର ଅଛି, for the first time they can dream of CM post and deputy CM post।
56ଟି ଆସନ ରହିଛି ଆଜ୍ଞା। କିନ୍ତୁ ଯାହା ଆପଣ କହିଲେ ଯେ ରାଜନୀତିରେ ସବୁ କିଛି ଅସମ୍ଭବ ନୁହେଁ କି ସମ୍ଭବ ନୁହେଁ, ତ ଏ କ୍ଷେତ୍ରରେ କେତେ ଶିବସେନା ଢଳିବାକୁ ଚେଷ୍ଟା କରିବ?
ଏଇ ଆଗରେ ସେ ରାଜନୈତିକ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି ବା ଆଇଡିଓଲୋଜିକାଲ ତାଙ୍କର ଯାହା ସମ୍ପର୍କ ଅଛି ସେଇ ସମ୍ପର୍କକୁ ନେଇକରି ରହୁଛନ୍ତି, ସେଇଟାକୁ ଟିକେ ଦେଖିବାର ଅଛି।
ଆଜ୍ଞା ଆଜ୍ଞା ତ ବର୍ତ୍ତମାନ ଯଦି ସେଇ କଥା ଆମେ ଭାବୁଛେ, କିନ୍ତୁ ମେଣ୍ଟ କଥା ବି ଆମେ ଯଦି ଦେଖୁଛେ, ବିଜେପି ଶିବସେନା ମେଣ୍ଟ, ତା ଭିତରେ କୋଉଠି ନା କୋଉଠି କିଛି ଦିନ ଯଦି କଥା, କିଛି ବର୍ଷ କଥା କହିବା, ପ୍ରାୟ ସବୁ କ୍ଷେତ୍ରରେ ଶିବସେନା ସମାଲୋଚନା କରି ଆସୁଥିଲା ବିଜେପିକୁ, କିନ୍ତୁ ପରେ ପରେ ଆଲାଏନ୍ସ ହେଲା ନିର୍ବାଚନ ପାଇଁ। କିନ୍ତୁ ବର୍ତ୍ତମାନର ସେଇ ଯୋଉ ଫାଟ ଯଦି ପୁଣି ଥରେ ସୃଷ୍ଟି ହେବା ସମ୍ଭାବନା ରହିଛି କି? କାରଣ ଯେତେବେଳେ ଆପଣ କହୁଛନ୍ତି ରାଜନୈତିକ ସ୍ୱାର୍ଥ କଥା ମଧ୍ୟ ଆସୁଛି, ଆଉ ଅନ୍ୟପଟେ ଆଇଡିଓଲୋଜି କଥା ରହୁଛି।
ଦେଖନ୍ତୁ, ଶରଦ ପାୱାର ବିଲକୁଲ ସିଏ ଆମେ କହିପାରିବା ସୁପ୍ତ ହେଇକରି ଥିଲେ ଏ ନିର୍ବାଚନ ପୂର୍ବରୁ। ଯେତେବେଳେ ସିଏ ଏଇଥିପାଇଁ ସେ ଗୋଟେ ବାହାରକୁ ଆସିଲେ, not that ଯେ ସେ ବର୍ତ୍ତମାନ ଶରଦ ପାୱାର ଆପଣ ଜାଣିଛନ୍ତି ସେ ଅଛନ୍ତି, ଅସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଇଡି ତାଙ୍କ ଡକରା ଗଲା, ତାଙ୍କର ସେ ବ୍ୟାଙ୍କ ସ୍କାମରେ ତାଙ୍କୁ ଯେତେବେଳେ ଇଡି ଡକରା କଲା ଜେରା ପାଇଁ, ସେ ନିଜେ ଯାଇଥିଲେ, ଇଡି ଅଫିସକୁ ଯାଇଥିଲେ, ମୋତେ ଜେରା କରିବାକୁ ଅଛି ତ ଜେରା କର। ତ ଏଇଭଳି ତାଙ୍କ ଭିତରେ ଯେତେବେଳେ ଗୋଟେ ଆକ୍ରୋଶ ଭାବ ସୃଷ୍ଟି ହେଇଛି, ସିଏ ତାକୁ he took it very seriously ଏବଂ ମାନେ he undertook an aggressive campaign in Maharashtra।
ହୁଁ ହୁଁ
ଏବଂ ତାର ଦେଖିବେ ତାଙ୍କର ଯେଉଁ ଏନସିପି ଗୋଟାଏ ପ୍ରକାର ମୃତବତ ହେଇଯାଇଥିଲା, ତାକୁ not only he revived NCP, he also revived Congress, old କଂଗ୍ରେସର ସେ ୱାର ହର୍ସ ଆମେ କହିପାରିବା।
ହୁଁ ହୁଁ
ତ ସେଠି ବର୍ତ୍ତମାନ ସେ ରିଭାଇଭ୍ କରିଛନ୍ତି।
ହୁଁ
ଆଉ ଶରଦ ପାୱାର ଯେ କେବଳ ଖାଲି ଜଣେ କ୍ୟାମ୍ପେନ୍ରେ ଲଢ଼ୁଆ ଯୋଦ୍ଧା ନୁହନ୍ତି, ମାଇଣ୍ଡ ଗେମ୍ ଖେଳିବାର ମଧ୍ୟ ସେ ଏକ୍ସପର୍ଟ।
ହୁଁ
ଆଜି ଯେତେବେଳେ ସେ ଏଇ ମାଇଣ୍ଡ ଗେମ୍ ଖେଳୁଛନ୍ତି, କିଛି ମିନିଟ୍ ପୂର୍ବରୁ ସେ ଅଫର ଦେଇଛନ୍ତି, ନିଶ୍ଚିତ ଭାବରେ ଶିବସେନା ଆଇଡିଓଲୋଜି ଯଦି ପ୍ରାଧାନ୍ୟ ଦେଇକିରି ସେ ତାଙ୍କର ସାକ୍ରିଫାଇସ୍ କରିବ ବା ଯେଉଁ ସୁଯୋଗଟେ ଆସି ଛାଡ଼ିବ, ସେ ଅଲଗା କଥା।
ହୁଁ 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 ହୁଁ
କିନ୍ତୁ ସେ ଗୋଟେ ପ୍ରକାର ସେଇ ଜାଗାରେ ଦେଖିବେ ଶିବସେନାଙ୍କର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନଙ୍କ ପାଖରୁ ଚାପ ଆସିବ ତାଙ୍କର ଉଦ୍ଧବ ଠାକରେଙ୍କ।
ତ ଏ କ୍ଷେତ୍ରରେ ଫଡନାଭିସଙ୍କୁ କେତେ ଚାପ ପଡିବ ନା ତାଙ୍କର ଏଥର ସରକାର ଯଦି ଗଢୁଛନ୍ତି ତାହେଲେ କେତେ ସହଜ ହବ ତାଙ୍କ ପାଇଁ?
ଏଥିରେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସଙ୍କର ସେମିତି କିଛି ମୁଖ୍ୟ ଭୂମିକା ରହିବନି। ମୁଖ୍ୟ ଭୂମିକା ରହିବ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କର। ସିଏ କେତେ ସେପଟରୁ ତାଙ୍କର ଚାପ ସୃଷ୍ଟି କରୁଛନ୍ତି, ସେ କେଉଁ ପ୍ରକାର ଚାପ ସୃଷ୍ଟି କରିପାରୁଛନ୍ତି ବା କେଉଁ ପ୍ରକାର ସେମାନଙ୍କର ମାନେ ଆବିଳତା ବଢ଼େଇ ପାରନ୍ତି।
ଆଜ୍ଞା
ଦୁଇଟା ଜିନିଷ ହୁଏ ରାଜନୀତିରେ। ଆପଣଙ୍କର ଯିଏ ଯାହାଙ୍କୁ ମନେଇବାର ଅଛି, ଆପଣଙ୍କୁ ଦୁଇ ପ୍ରକାର ମନେଇ ପାରନ୍ତି, ଚାପ ସୃଷ୍ଟି କରି ମନେଇ ପାରନ୍ତି ବା କିଛି ଗୋଟେ ସେମିତି ଗୋଟେ ଦୃଢ଼ ସମ୍ପର୍କର ଡୋରିରେ ବାନ୍ଧିକିରି ଆପଣ ମନେଇ ପାରନ୍ତି।
ଆଜ୍ଞା
ଏଠି ସେମାନେ ତାଙ୍କର ଶିବସେନାକୁ ନିଜ ପାଖରେ ରଖିବା ପାଇଁ ସେ ଚାପ ସୃଷ୍ଟି କରୁଛନ୍ତି। ଯଦି ଯେମିତି ଆପଣଙ୍କର ଶରଦ ପାୱାରଙ୍କୁ to make him fall in line ତାଙ୍କୁ ଚାପ ସୃଷ୍ଟିବାକୁ ଚେଷ୍ଟା କରୁଥିଲେ, ସେଭଳି କିଛି ଚାପ ତାଙ୍କ ପାଖରେ ଚାପ ଅସ୍ତ୍ର ଅଛି କି, ସେଇଟାକୁ ସେ ପ୍ରୟୋଗ କରିପାରନ୍ତି।
ଆଜ୍ଞା
ବା ଆଇଡିଓଲୋଜିକାଲ ଦୃଷ୍ଟିରୁ ଯେ ଆମେ ଦୁଇଟି, ଆମେ ହିନ୍ଦୁତ୍ୱ ପାର୍ଟି, ଆମେ ସେଇ ହିସାବରେ ଏକାଠି ରହିବା ଏବଂ ଅତି ବହୁତ ଦିନ ଧରିକି ଆମର ସମ୍ପର୍କ ଦଶନ୍ଧି ଦଶନ୍ଧି ଧରି ସେଇ ହିସାବରେ ରହିବା। ତ ସେଇ ଜାଗାରେ ରହିଲେ ତାକୁ ଆପଣଙ୍କୁ ଶିବସେନାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯେଉଁ ତାଙ୍କ ପାଖରେ ବର୍ତ୍ତମାନ ପ୍ରଲୋଭନ ଅଛି ବା ତାଙ୍କର ଯେଉଁ ଦାବି ଅଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପାଇଁ। ତ ଏଇଟା ଭିତରେ ଆଜି ପାଇଁ ଆଜି ଦିନଟା ଶିବସେନା, ଆଜି ଶିବସେନା ପାଇଁ ଗୋଟାଏ it's a day of acid test।
ଆଜି ଫଇସଲା ହୋଇଯିବ।
ଗୋଟାଏ ପଟରେ ତାଙ୍କ ପାଖରେ ରହିଛି ମାନେ ସିଏମ୍ ପ୍ରଥମ ମହାରାଷ୍ଟ୍ର, ଆପଣ ଜାଣନ୍ତି ମହାରାଷ୍ଟ୍ର ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ।
ଆଜ୍ଞା
ତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ହାସଲ କରିବା ସେ ଅଞ୍ଚଳ ସେଠିକାର ଯେ ସଫଳ ରାଜନୀତିଜ୍ଞ ମାନଙ୍କର ଗୋଟେ ସବୁବେଳେ ଗୋଟେ ବଡ଼ ସ୍ୱପ୍ନ ହେଇକି ରହିଥାଏ।
ଆଜ୍ଞା
ସେମାନେ ଯେତେବେଳେ ସେ ସ୍ୱପ୍ନର ନିକଟତର ହେଇଛନ୍ତି, ଯେତେବେଳେ ସ୍ୱପ୍ନକୁ ପାଇବାର ସମ୍ଭାବନା ଅଛି, ସେଇ ସମ୍ଭାବନାକୁ ସେ ହାତ ମାନେ କଣ ନା whether they are grabbing the dream or they are just letting it go, ସେଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ସ୍ପଷ୍ଟ ହେଇଯିବ।
ତ ନିଶ୍ଚିତ ଏ କ୍ଷେତ୍ରରେ ଶିବସେନା ଆଜ୍ଞା ଆଜ୍ଞା ଛଡା କରିବାକୁ ଚାହିଁବେ ନାହିଁ। ଆଜ୍ଞା ତ ଏପଟେ ଯଦି ହରିୟାଣା କଥା କହୁଛେ, ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଯଦିଓ ଆସିଲାଣି, କିନ୍ତୁ ଏବେ ବି କିଛିଟା ଗୋଟେ ରହିଛି ସସ୍ପେନ୍ସ ଭିତରେ, କାରଣ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନେ ସମର୍ଥନ କଲେଣି ବିଜେପିକୁ। କିନ୍ତୁ ଅନ୍ୟପଟେ ଯଦି ସୋନିଆ ଗାନ୍ଧୀଙ୍କ କଥା କହିବା, ବର୍ତ୍ତମାନ ଯେଭଳି ଭାବରେ ବୈଠକ ବସିବାକୁ ଯାଉଛି ତାଙ୍କର 17 ଜଣିଆ ସଦସ୍ୟଙ୍କୁ ନେଇ ଏବଂ ଗୋଷ୍ଠୀ ଗଠନ କରିଛନ୍ତି, ତ ବର୍ତ୍ତମାନ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନେ ଅଲରେଡି କହିସାରିଲେଣି ଆମେ ବିଜେପି ସହିତ ମିଶିବେ, ତ ଏପଟେ ଯୋଉ ରହିଛି ଜେଜେପି ରହିଛି, ତା ସହିତ ଯଦି ବି ଇକ୍ୱେସନ ହେଉଛି କେତେ ସମ୍ଭାବନା ରହୁଛି? କାରଣ ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନଙ୍କୁ ଆଉ ମନେଇବା ସମ୍ଭବ ନୁହେଁ ବୋଧେ।
ବୋଧହୁଏ ଆଉ ସେଇଟା ସମ୍ଭବ ନୁହେଁ। ସେଥିପାଇଁ ପ୍ରଥମରୁ କହିବାକୁ ଚାହିଁଲି ଯେ ଚାନ୍ସେସ୍ ସମୟକୁ ସମୟ ଯେମିତି ମିନିଟ୍ ଗଢ଼ୁଛି, ଘଣ୍ଟା ଗଢ଼ୁଛି, ତାଙ୍କ ପାଇଁ କ୍ଷୀଣ ହେଇଯାଉଛି। ଏବଂ ତାଙ୍କ ପାଖରେ ଯଦି ମାନେ ଇଣ୍ଡିପେଣ୍ଡେଣ୍ଟ ମାନେ ସାଧାରଣତଃ ଯେଉଁମାନେ ଯେଉଁ ପାର୍ଟିଟା ପାୱାର ଥାନ୍ତି, କେନ୍ଦ୍ରରେ ଥାନ୍ତି ବା ଏଠି ସମ୍ଭାବନା ସୃଷ୍ଟି ହେଇଥାଏ, ସେମାନଙ୍କ ସହିତ ରହିଥାନ୍ତି, କାରଣ ଇମିଡ଼ିଏଟ୍ ତାଙ୍କର ଗୋଟେ ପ୍ରଫିଟ୍ ଥାଏ। ଏବଂ ଯେଉଁ ଦଳର କେନ୍ଦ୍ରୀୟ ସ୍ତରରେ ଗୋଟେ ସ୍ଥିରତା ଅଛି, ତା ସହିତ ଯିବାକୁ ପସନ୍ଦ କରିଥାନ୍ତି ଏବଂ ତାହା ହିଁ ଘଟୁଛି ଆପଣଙ୍କର ହରିୟାଣା ରାଜନୀତିରେ। ଏବଂ ସେମାନେ ଯଦି ଦେଖିଥାନ୍ତେ, ଇଣ୍ଡିପେଣ୍ଡେଣ୍ଟ ଯଦି ଦେଖୁଥାନ୍ତେ, ଆପଣଙ୍କର ଜେଜେପି ଏବଂ କଂଗ୍ରେସର ଯଦି ସଂଖ୍ୟା ହୋଇଯାଉଥାନ୍ତା ପାଖାପାଖି, ଅଳ୍ପ କିଛି ଆବଶ୍ୟକତା ଥାନ୍ତା ଗୋଟେ ଦୁଇଟା, ତାହେଲେ ସେଠି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମିଶିଲେ ବି ଆହୁରି they are falling short 5
କିନ୍ତୁ ବର୍ତ୍ତମାନ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ମାନେ ସମର୍ଥନ କରୁଛନ୍ତି ବିଜେପିକୁ, କିନ୍ତୁ ଜେଜେପି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ କରିନାହିଁ, ତ ଜେଜେପିର କେତେ ଢଳିବାର ସମ୍ଭାବନା ରହିଛି ବିଜେପି ଆଡକୁ?
ଜେଜେପିର ଟିକେ ଢଳିବାର ସମ୍ଭାବନା ରହିଛି। ତାର କାରଣ ହେଉଛି, ଯଦି ଜେଜେପି ନ ଢଳେ, ଜେଜେପି ଯଦି ତାର ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ବଜାୟ ରଖିବାକୁ ଚାହେଁ, ତ ବହୁତ କଷ୍ଟ ହେବ। ସେ କାହିଁକି କଷ୍ଟ ହେବ? ଦେଖନ୍ତୁ, ଅତୀତରେ ଯେତେବେଳେ ହରିୟାଣାରେ ଏମିତି ବହୁତ ସମୟରେ Haryana always gives a fractured mandate, ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଆସେନି, ହଙ୍ଗ ଆସେମ୍ବଲି ଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ସେଠି ଜେଜେପି ଭଳି ଯେଉଁ ଛୋଟ ଛୋଟ ଗୁଟ ଆସନ୍ତି ବା ମାନେ ଗୋଷ୍ଠୀ ଆସନ୍ତି, 5, 8ଟି, 10ଟି, 11ଟି ଏଭଳିଆ କିଛି ନେଇକରି ଆସନ୍ତି, ସେମାନଙ୍କୁ ଯେଉଁ ଦଳ ସରକାର ଗଠନ କରିଥାଏ, ପରବର୍ତ୍ତୀ ଅବସ୍ଥାରେ ତାକୁ କ'ଣ କରିଥାଏ, ତାଙ୍କ ଭିତରେ ଗୋଟେ ମତଭେଦ ସୃଷ୍ଟି କରି ନିଜ ସପକ୍ଷକୁ ଡିଫେକ୍ସନ୍ ଘଟେଇକିରି ତା ଦେହରୁ ନେଇ ଆସିଥାନ୍ତି, ଅଧିକାଂଶ ନେଇ ଆସିଥାନ୍ତି ଏବଂ ଧୀରେ ଧୀରେ ସେଇ ଯେଉଁ ଛୋଟ ଛୋଟ ଯେଉଁ ଗୋଷ୍ଠୀଙ୍କର ଅସ୍ତିତ୍ୱ ଲୋପ ପାଇଥାଏ। ଏବଂ ଯଦି ଜେଜେପି ବର୍ତ୍ତମାନ ନ ମିଶୁଛି, ତାହେଲେ ଦୁଷ୍ୟନ୍ତ ଯିଏ ଆସିଛନ୍ତି ଆଜିକିରି, ଦୁଷ୍ୟନ୍ତ ଚୌତାଲା ଯିଏ ଆସିଛନ୍ତି, 11ଟା ସିଟ୍ ନେଇକିରି ଆସିଛନ୍ତି, 11 ନା 10 ଅଛି ବୋଧେ ତାଙ୍କର, ତ ସିଏ କାଲି ସକାଳେ ହି ମେ ଲୁଜ୍, ତା ଦେହରୁ ତାଙ୍କର 1/3 ସିଟ୍ ଭାଙ୍ଗିକିରି ପଳେଇ ଯାଇପାରନ୍ତି।
ଦୁଷ୍ୟନ୍ତ ଚୌଟାଲା, ଆଜ୍ଞା।
ତ ସେ ଚାପଟା ତାଙ୍କ ପାଖରେ ରହିବ।
ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରୀତିଶ ଆଚାର୍ଯ୍ୟ, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ହରିୟାଣାର ଇକ୍ୱେସନ ବର୍ତ୍ତମାନ ବଦଳୁଛି। ଝୁଲା ଯୋଉ ବିଧାନସଭା ଥିଲା, ବର୍ତ୍ତମାନ ସ୍ଥିତି ଚିତ୍ର ସ୍ପଷ୍ଟ ହେବାର ଲାଗିଛି। ମନୋହର ଲାଲ ଖଟ୍ଟର ହୁଏତ କରିପାରନ୍ତି ବର୍ତ୍ତମାନ ସରକାର ଏବଂ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନେ ମଧ୍ୟ ସମର୍ଥନ କଲେଣି। କଣ ଲାଗୁଛି ଆପଣଙ୍କୁ?
ନାଇଁ, ଯଦି ହରିୟାଣାରେ ଏବେ ଝୁଲା ସରକାର ଯାହା ସ୍ଥିତି ଅଛି, ମୁଁ ଭାବୁଛି ଯେ ମନୋହର ଲାଲ ଖଟ୍ଟର ହିଁ ସରକାର ଗଠନ କରିବେ। କାହିଁକି ତାଙ୍କ ପାଖରେ ଅଲରେଡି 40+ ଯୋଉଟା ଏମଏଲଏ ଅଛନ୍ତି, ଆଉ 6-7 ଜଣଙ୍କର ଯୋଉଟା ଆବଶ୍ୟକତା ରହିବ, ସେ ଇଣ୍ଡିପେଣ୍ଡେଣ୍ଟରୁ ମଧ୍ୟ ନେଇଯାଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଜେଜେପି କଥା ପଡିଥିଲା, ଏଇ ଜେଜେପିର ତାମାନେ ଯଦିଓ ଆଦର୍ଶ ସ୍ଥିତି ହେଇଥାନ୍ତା କଂଗ୍ରେସ ସାଙ୍ଗରେ ଯିବାରେ, କିନ୍ତୁ ଜେଜେପି ବି ଅତୀତକୁ ଯଦି ଦେଖାଯିବ, ହରିୟାଣାର ଯୋଉ ଦେବୀଲାଲ ଥିଲେ, ଦେବୀଲାଲଙ୍କର ସେ ଲିଗେସି ହିସାବରେ, ସେ ଉତ୍ତରାଧିକାରୀ ହିସାବରେ ସେ ସ୍ଥାନ ପାଇଛନ୍ତି। ଅତୀତରେ ସରକାର ମଧ୍ୟ ଥିଲେ, ଆଉ କଂଗ୍ରେସ ସାଙ୍ଗରେ ତାଙ୍କର କେବେ ଭଲ ସମ୍ପର୍କ ନୁହଁ। ଗତ କିଛି ଦିନ ତଳେ ଯେତେବେଳେ 2019ରେ ଦିଲ୍ଲୀ ଇଲେକ୍ସନ ହଉଥିଲା, ଜେନେରାଲ ଇଲେକ୍ସନ ହଉଥିଲା, ସେତେବେଳେ ଜେଜେପିକୁ ଯେତେବେଳେ ଆପ୍ ପାର୍ଟି ଦିଲ୍ଲୀର ସେ ସ୍ଥାନ ଦେବାକୁ, ଆଲାଏନ୍ସରେ ସ୍ଥାନ ଦେବାକୁ ଚାହିଁଲା, ଭୂପେନ୍ଦର ସିଂ ହୁଡା ସିଧା ମନା କଲେ, ଯଦି ଜେଜେପି ରହିବ, କାହିଁକି ଜେଜେପିର ବି ଜାଟ ବେସ୍ ଆଉ ସେ ହୁଡାଙ୍କର ବି ଜାଟ ବେସ୍, ସେ ସେଇଥିପାଇଁ ସମସ୍ୟା ସୃଷ୍ଟି ହଉଛି। ଅଦରୱାଇଜ ଜେଜେପି ଯଦି ଆସି ଯାଇଥାନ୍ତା କଂଗ୍ରେସ ସାଙ୍ଗରେ, ସ୍ଥିତି ବୋଧହୁଏ ପୁଣି ବିଜେପି ପାଇଁ କଷ୍ଟ ହେଇଥାନ୍ତା।
କଷ୍ଟ ହେଇପଡ଼ିଥାନ୍ତା। ବହୁତ ବହୁତ ଧନ୍ୟବାଦ। ସମୟ ସରିଗଲାଣି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଅନ୍ୟପଟେ ରାଜନୈତିକ ସମୀକ୍ଷକ ପ୍ରୀତିଶ ଆଚାର୍ଯ୍ୟ ଉଭୟଙ୍କର ପ୍ରତିକ୍ରିୟା ଦେଉଥିଲେ। ଏବଂ ବର୍ତ୍ତମାନ ଅପେକ୍ଷା ରହିଛି, ଯେହେତୁ ଗୋଟେ ପଟେ ହରିୟାଣାରେ ମନୋହର ଲାଲ ଖଟ୍ଟର ସରକାର ଗଢିବା ସମ୍ଭାବନା ଯଥେଷ୍ଟ ରହିଛି, କିନ୍ତୁ ଅପେକ୍ଷା ରହିଛି ଆଉ କିଛି ସମୟକୁ। ଏବଂ ଅନ୍ୟପଟେ ମହାରାଷ୍ଟ୍ରରେ ମଧ୍ୟ ଯେଭଳି ଭାବରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ଆଜି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ହେଇଯିବ ଏବଂ ସ୍ପଷ୍ଟ ହୋଇଯିବ କିଏ କେଉଁ ରାଜ୍ୟରେ ସରକାର ଗଢିବେ। ସମୟ ହୋଇଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏବଂ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।